ନମସ୍କାର, ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଓବିସି ଜାଗରଣ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଚର୍ଚ୍ଚା, ଓଡ଼ିଶାରେ ଓବିସିଙ୍କୁ ଆରକ୍ଷଣ ନ ଦେବା ସାମାଜିକ ନ୍ୟାୟ କି? ପ୍ରଥମେ କେଉଁ ବର୍ଗକୁ କେଉଁଥିରେ କେତେ ସଂରକ୍ଷଣ ମିଳୁଛି ତର୍ଜମା କରିନେବା। ସାଧାରଣ ବର୍ଗ, ଦେଶରେ ଏମାନଙ୍କର ମୋଟାମୋଟି ସଂଖ୍ୟା 20%। ସେମାନେ କେନ୍ଦ୍ର ସରକାର ଚାକିରି ଏବଂ ଶିକ୍ଷାରେ 10% ସଂରକ୍ଷଣ EWS ନାଁରେ ପାଉଛନ୍ତି। ଓଡ଼ିଶାରେ ଏମାନଙ୍କର ସଂଖ୍ୟା ପ୍ରାୟ 10%। ଏଥିରୁ SCBC ଭିତରେ ଥିବା 10ଟି ସାଧାରଣ ବର୍ଗର ଜାତିକୁ ବାଦ ଦେଲେ ବାକି ଯେଉଁ ଚାରି ପାଞ୍ଚଟି ଜାତି ରହିଲେ, ସେମାନେ ପ୍ରାୟ 4% ହେବେ କି ନ ହେବେ। ତାଙ୍କୁ ରାଜ୍ୟ ସରକାର ସରକାରୀ ଚାକିରିରେ 10% ସଂରକ୍ଷଣ EWS ନାଁରେ ଦେଉଛନ୍ତି। ଶିକ୍ଷାରେ ନୁହେଁ, ଦରକାର ବି ନାହିଁ, କାରଣ ସବୁ ଶିକ୍ଷାନୁଷ୍ଠାନ ସେମାନଙ୍କ କବ୍ଜାରେ, ମନୋପଲି ରହିଛି। ST, ଏମାନେ ଦେଶର ପ୍ରାୟ 7.5%। କେନ୍ଦ୍ର ଶିକ୍ଷା, ଚାକିରି ଓ ରାଜନୀତିରେ ସମାନୁପାତିକ ଅର୍ଥାତ୍ 7.5% ସଂରକ୍ଷଣ ଦେଉଛନ୍ତି। ରାଜ୍ୟରେ ଏମାନଙ୍କର ସଂଖ୍ୟା ପ୍ରାୟ 22.5%। ରାଜ୍ୟ ସରକାର ସେମାନଙ୍କୁ ଅଧୁନା ସମାନୁପାତିକ ସଂରକ୍ଷଣ ଶିକ୍ଷା, ଚାକିରି ଓ ରାଜନୀତିରେ ଦେଉଛନ୍ତି। SC, ଦେଶର ମୋଟ ଜନସଂଖ୍ୟାର ପ୍ରାୟ 15%। ତେଣୁ STଙ୍କ ପରି ତାଙ୍କୁ କେନ୍ଦ୍ର ସରକାର ଶିକ୍ଷା, ଚାକିରି ଓ ରାଜନୀତିରେ 15% ସଂରକ୍ଷଣ ଦିଅନ୍ତି। ରାଜ୍ୟରେ ଏମାନଙ୍କର ସଂଖ୍ୟା 16.25। ରାଜ୍ୟ ସରକାର ବି ଏମାନଙ୍କୁ ସମାନୁପାତିକ ଅର୍ଥାତ୍ 16.25 ସଂରକ୍ଷଣ ଶିକ୍ଷା, ଚାକିରି ଓ ରାଜନୀତିରେ ଦିଅନ୍ତି। SCBC, ଏହି ବର୍ଗର ଉତ୍ପତ୍ତି ଅଦ୍ଭୁତ। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ସୃଷ୍ଟ। ଏହି ବର୍ଗକୁ କେନ୍ଦ୍ର ସରକାର କୌଣସି ସଂରକ୍ଷଣ ଦିଅନ୍ତି ନାହିଁ। ମଣ୍ଡଳ କମିଶନ ତଥା କେନ୍ଦ୍ର NCBC ଦ୍ୱାରା ଚିହ୍ନଟ 200ଟି OBC ବର୍ଗର ଜାତି ଓଡ଼ିଶାରେ ବସବାସ କରୁଛନ୍ତି। ଏହି OBCଙ୍କୁ ସଂରକ୍ଷଣ ନ ଦେଇ ତହିଁରେ 10ଟି ସାଧାରଣ ବର୍ଗର ଜାତିଙ୍କୁ ମିଶାଇ ରାଜ୍ୟ ସରକାର ନୂଆ ପଛୁଆ ବର୍ଗ SCBC ସୃଷ୍ଟି କରିଛନ୍ତି। ଆଗରୁ 27% ସଂରକ୍ଷଣ କେବଳ ଚାକିରିରେ ଦିଆଯାଉଥିଲା। ଅଦାଲତରେ ରାଜ୍ୟ ସରକାର SCBC ସପକ୍ଷରେ କ୍ୱାଣ୍ଟିଫେବୁଲ ଡାଟା ଦେଇ ନ ପାରିବାରୁ ସଂରକ୍ଷଣ 27%ରୁ କାଟ ଖାଇ 11.25 ହେଲା। ଅଧୁନା ରାଜ୍ୟ ସରକାର ଏମାନଙ୍କୁ, SCBCଙ୍କୁ 14 ମେ 2025ରେ ଶିକ୍ଷାରେ ବି 11.25 ସଂରକ୍ଷଣ ଦେଇ ବାହାବା ନେଉଛନ୍ତି। OBC, ଦେଶରେ ଏମାନଙ୍କର ସଂଖ୍ୟା 52%। କେନ୍ଦ୍ରରେ ଏହି 52% OBCଙ୍କୁ ମାତ୍ର 27% ଶିକ୍ଷା ଓ ଚାକିରିରେ ସଂରକ୍ଷଣ ଦିଅନ୍ତି। ରାଜ୍ୟରେ ଏମାନଙ୍କ ସଂଖ୍ୟା ପାଖାପାଖି ସେଇଆ। 200ଟି ଜାତି ବିଶିଷ୍ଟ ବର୍ଗ OBC। Odisha ରାଜ୍ୟ ସରକାର ଏମାନଙ୍କୁ ଶୂନ ସଂରକ୍ଷଣ ଦେଉଛନ୍ତି। ଓଡ଼ିଶାରେ 1994ରୁ ମଣ୍ଡଳ କମିଶନ ସୁପାରିଶ ଲାଗୁ ହେବା ଦିନଠାରୁ 31 ବର୍ଷ ବିତି ଯାଇଥିଲେ ହେଁ ଏମାନଙ୍କ ପାଇଁ ଚାକିରିରେ ଶୂନ, ଶିକ୍ଷାରେ ଶୂନ ଓ ରାଜନୀତିରେ ବି ଶୂନ ସଂରକ୍ଷଣ ରହିଛି। ଶାସକ ଦଳ, ବିପକ୍ଷ ଦଳ ସମସ୍ତେ 11.25 ସଂରକ୍ଷଣକୁ SCBCଙ୍କୁ ସ୍ୱାଗତ କରୁଛନ୍ତି। ଏହା କେହି କେହି SCBC, କେହି କେହି SCBC OBC, କେହି କେହି ପଛୁଆ ବର୍ଗ ସଂରକ୍ଷଣ କହି ତାକୁ 27% କରିବା ପାଇଁ ଦାବି କରୁଛନ୍ତି ଏବଂ SCBC OBC ସମାନ ବୋଲି ଭ୍ରମ ସୃଷ୍ଟି କରୁଛନ୍ତି। ବାସ୍ତବତା ଏହି ଯେ ସେମାନେ OCBCଙ୍କ OBCଙ୍କ ସହିତ ସାଧାରଣ ବର୍ଗର 10ଟି ଜାତିଙ୍କୁ ମିଶାଇ SCBC ସୃଷ୍ଟି କରିଥିବା ପେଞ୍ଚକୁ ପ୍ରକାଶ କରୁନାହାନ୍ତି।
କେହି କେହି କହୁଛନ୍ତି, 10ଟି ଜାତି ତ ମିଶାଇ ଦେଲେ 200ଟି ଜାତିରେ ଅସୁବିଧା କ'ଣ? ଏଠାରେ ସ୍ପଷ୍ଟ କରିବାକୁ ଚାହୁଁ କି ଅସମାନତାକୁ ସମାନତା ବୋଲି ବିଚାର କରିବା ଦୁର୍ବଳ ବର୍ଗଙ୍କୁ ଉପହାସ କରିବା ଛଡ଼ା ଅନ୍ୟ କିଛି ନୁହେଁ। ଅର୍ଥାତ୍ ଏକ ବିରାଟ ଦୁର୍ବଳ ବର୍ଗରେ କିଛି ସବଳଙ୍କୁ ପୁରାଇ ଦୁର୍ବଳ ବର୍ଗର ସବୁ ସଂରକ୍ଷଣକୁ ସବଳଙ୍କ ହାତରେ ଟେକି ଦେବାକୁ ସେମାନେ ସାମାଜିକ ନ୍ୟାୟ ବୋଲି ବିଚାରୁଛନ୍ତି। ଏହା ହିଁ ବିଡ଼ମ୍ବନା। ଏତଦ୍ ବ୍ୟତୀତ ଏକ୍ସ ସର୍ଭିସମ୍ୟାନ୍ ଏବଂ ଡିସେବୁଲ ପର୍ସନକୁ ମଧ୍ୟ କିଛି କିଛି ସଂରକ୍ଷଣ ମିଳୁଛି। କେବଳ ଏବଂ କେବଳ ଓବିସି ମଞ୍ଚ ଓଡ଼ିଶାରେ ବାରମ୍ବାର ଦାବି କରି ଆସୁଛି, ଏସ୍ଇବିସି ଓବିସି ନୁହେଁ, ଏସ୍ଇବିସି ସଂରକ୍ଷଣ ଓବିସି ନୁହେଁ, ଏହା ଓବିସିଙ୍କ ପ୍ରତି ଉପହାସ। ରାଜ୍ୟ ସରକାର ଅଲଗ ରୂପେ ଆଇନ କରି ଓବିସିଙ୍କୁ ହାଲକୁ ଶିକ୍ଷା, ଚାକିରି ଓ ରାଜନୀତିରେ 27% ସଂରକ୍ଷଣ ଦେବେ ବୋଲି ଆଶା, ସାମାଜିକ ନ୍ୟାୟ ଦେବେ ବୋଲି ଆଶା, ସାମ୍ବିଧାନିକ ନ୍ୟାୟ ଦେବେ ବୋଲି ଆଶା। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓବିସି ମଞ୍ଚରେ ଯୋଗ କରନ୍ତୁ। ନମସ୍କାର।